ମୁଖ୍ୟମନ୍ତ୍ରୀ ଅଛନ୍ତି ମମତା ବାନାର୍ଜୀ, ସେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ନିକଟରେ ପହଞ୍ଚିଛନ୍ତି। କାହିଁକି ତା ପୂର୍ବରୁ ଆମେ ଦେଖିଥିଲେ ତାଙ୍କର ଯୋଉ ଅତିଥି ଭବନ କରିବା ପାଇଁ, ପଶ୍ଚିମବଙ୍ଗର ଅତିଥି ଭବନ କରିବା ପାଇଁ ସେ ଯୋଉ ଜାଗା ଚିହ୍ନଟ କରାଯାଇଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ, ସେଠି ଯାଇକି ଜାଗାର ଅନୁଧ୍ୟାନ କରିଥିଲେ, ସ୍ଥିତି ଅନୁଧ୍ୟାନ କରି ବେଶ ଖୁସି ଅନୁଭବ କରିଥିଲେ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲେ ଏବଂ ଜାଗାକୁ ନେଇକି। ଏବଂ ତାପରେ ପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି ଏବଂ ତାଙ୍କ କୌଳିକ ପଣ୍ଡା ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ଖଣ୍ଡୁଆ ପାଟ ଦେଇ ପାଛୋଟି ନେଉଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀ ଖଣ୍ଡୁଆ ପାଟ ଦେଇ ପାଛୋଟି ନିଆଯାଉଛି ମହାପ୍ରଭୁଙ୍କ ଦର୍ଶନ କରି। ପ୍ରାୟତଃ ଗୋଟେ ଘଣ୍ଟାର ଦର୍ଶନର ବ୍ୟବସ୍ଥା ରହିଛି ଏଠି, ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଘଣ୍ଟା ଦର୍ଶନର ବ୍ୟବସ୍ଥା ରହିଛି ଏବଂ ଗୋଟେ ଘଣ୍ଟା ତା ଭିତରେ ପୂଜା ଅର୍ଚ୍ଚନା କରିବେ। ତାଙ୍କର କୌଳିକ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଥିଲେ ଯେ କି ଜଗନ୍ନାଥ ସ୍ୱାଇଁ ମହାପାତ୍ର ଏବଂ ରାମକୃଷ୍ଣ ଦାସ ମହାପାତ୍ର ଦୁଇ ଜଣ ଏଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ପାଛୋଟି ନେଉଛନ୍ତି। ଏବଂ ଏଠି ଦେଖନ୍ତୁ, ପ୍ରଶାସନିକ ସ୍ତରରେ ଆମେ ଯଦି କହିବା, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ମାନେ ଉପସ୍ଥିତ ଅଛନ୍ତି, ତା ସହିତ ତାଙ୍କର କୌଳିକ ପଣ୍ଡା ଉପସ୍ଥିତ ଅଛନ୍ତି ଏବଂ ବିଭିନ୍ନ ନିଯୋଗର ସେବାୟତ ମାନେ ଏଠି ଉପସ୍ଥିତ ଅଛନ୍ତି। ଦ୍ୱିତୀୟ କଥା ରହିଲା ଯେ ଏକ ଘଣ୍ଟାର ଅବଧି ରହିଛି, ଦର୍ଶନର ବ୍ୟବସ୍ଥା ରହିଛି। ମହାପ୍ରଭୁଙ୍କ ନିକଟରେ ଆମେ କହିବା ପୂଜା ଅର୍ଚ୍ଚନା କରିବେ ଏବଂ ତା ପରେ ପରେ ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ପୂଜା ଅର୍ଚ୍ଚନା କରିବେ। କାହିଁକି ନା କୁହାଯାଉଛି ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି ପଶ୍ଚିମବଙ୍ଗର ଏବଂ ସେଇ ଦୃଷ୍ଟିରୁ ମହାପ୍ରଭୁଙ୍କର ଏକ ପୂଜା ଅର୍ଚ୍ଚନା କରାଯିବ ଏବଂ ଯୋଉ ଯେତେବେଳେ ପତିତ ପାବନ ଉପରେ ବାନା ଚଢାଯିବ, ସେଇ ସମୟରେ ମଧ୍ୟ ସେ ବାନା ଚଢିବାର ଦୃଶ୍ୟକୁ ମଧ୍ୟ ସେ ଶ୍ରୀମନ୍ଦିର ଭିତରେ ଥାଇକି ଦର୍ଶନ କରିବେ ବୋଲି ଯାହା ତାଙ୍କର କୌଳିକ ପଣ୍ଡା କହୁଥିଲେ। କାହିଁକି ନା ଦେଖନ୍ତୁ, 2017 ମସିହାରେ ଆସିଥିଲେ ଏବଂ 2020ରେ ଆସିଥିଲେ ଏବଂ ଏବେ 2023ରେ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। କାହିଁକି କୁହାଯାଏ ଯେ ମହାପ୍ରଭୁଙ୍କର ବଡ ଭକ୍ତ ବୋଲି କୁହାଯାଉଛି ଏବଂ ଯାହାକୁ ନେଇକି ସେ ଆସନ୍ତି, ଦର୍ଶନ କରିବାକୁ ଆସନ୍ତି। ଏବଂ ଆଜି ମଧ୍ୟ ଦେଖନ୍ତୁ, କଡା ସୁରକ୍ଷା ବଳ ଭିତରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯାଉଛନ୍ତି ପଶ୍ଚିମବଙ୍ଗାଲର ଯିଏକି ମୁଖ୍ୟମନ୍ତ୍ରୀ ଅଛନ୍ତି ମମତା ବାନାର୍ଜୀ ଅଛନ୍ତି, ଯେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯାଉଛନ୍ତି। ଏବଂ ଯେତେବେଳେ ଦେଖନ୍ତୁ ଶ୍ରୀମନ୍ଦିର ଅଧିକାରୀ ଉପସ୍ଥିତି ଏଠି ଅଛନ୍ତି, ତା ସହିତ ଆମେ କହିବା ଯେ କି ତାଙ୍କର କୌଳିକ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି, ବିଭିନ୍ନ ନିଯୋଗର ସେବାୟତ ମାନେ ଉପସ୍ଥିତ ଅଛନ୍ତି। ଏବଂ ଦେଖନ୍ତୁ, 22 ପାହାଚ ଦେଇକି ଯିବେ, ଏଥିପାଇଁ ଯୋଉ ପୋଲିସ ପ୍ରଶାସନ ପକ୍ଷରୁ, ଶ୍ରୀମନ୍ଦିର ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି, ସୁରକ୍ଷିତ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏ ଯୋଉ ଦୃଶ୍ୟ ଆପଣ ଦେଖୁଥିଲେ, ଏ ଯୋଉ ଦୃଶ୍ୟ ଦେଖୁଥିଲେ ଯେ କିଭଳି ଭାବରେ 22 ପାହାଚ ଦେଇକି ଯାଉଛନ୍ତି ମମତା ବାନାର୍ଜୀ, ଯାଉଛନ୍ତି ଦର୍ଶନ କରିବା ପାଇଁ। ପ୍ରଥମତଃ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କ ଦର୍ଶନ ପରେ ପରେ ଯିବେ ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ କରିବାକୁ ଯିବେ। ଏ ଯୋଉ ଦୃଶ୍ୟ ଦେଖନ୍ତୁ, 22 ପାହାଚରେ ସେଇ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି ଏବଂ ସେଠି ଏଇ ଯୋଉ ଦୃଶ୍ୟ ରହିଛି ଏବଂ ତାର ଭିତରେ ଆମେ ଦେଖୁଥିଲେ ଯେ କିଭଳି ଭାବରେ ତାକୁ ସମସ୍ତ ସେବାୟତ ପାଛୋଟି ନେଉଛନ୍ତି ମୁଖ୍ୟମନ୍ତ୍ରୀ, କଡା ସୁରକ୍ଷା ବଳ ଭିତରେ ଦର୍ଶନ କରିବାକୁ ଯାଉଛନ୍ତି ଏବଂ ତା ସହିତ ତାଙ୍କର କୌଳିକ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ମାନେ ଉପସ୍ଥିତ ଅଛନ୍ତି। ଏବଂ ଯେତେବେଳେ ଶ୍ରୀମନ୍ଦିର ନିକଟରେ ପହଞ୍ଚିଲେ, ତାଙ୍କୁ ଖଣ୍ଡୁଆ ଦେଇ ସ୍ୱାଗତ କରାଯାଇଥିଲା। ସେବାୟତ ଦୈତାପତି ନିଜ ପକ୍ଷରୁ ଏବଂ ଅନ୍ୟାନ୍ୟ ସେବାୟତଙ୍କ ପକ୍ଷରୁ ତାଙ୍କୁ ଖଣ୍ଡୁଆ ପାଟ ଦେଇକି ସ୍ୱାଗତ କରାଯାଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ସେ 22 ପତିତ ପାବନଙ୍କ ଦର୍ଶନ କରିଥିଲେ ଏବଂ ପତିତ ପାବନଙ୍କ ଦର୍ଶନ କରିକି ସେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଛନ୍ତି। ଏବଂ ବିଶେଷ ଭାବେ କାହିଁକି ନା ଆପଣ ଜାଣିଥିବେ, 5ଟାରେ ଯୋଉ ବନକ ଲାଗି ନୀତି ଅନୁଷ୍ଠିତ ହେବ ମହାପ୍ରଭୁଙ୍କର, ଏଥିପାଇଁ ମଧ୍ୟ ଶ୍ରୀମନ୍ଦିର ବନ୍ଦ ରହିଛି ସାଧାରଣ ଭକ୍ତଙ୍କ ପାଇଁ ଏବଂ ସେଥିପାଇଁ ତା ପୂର୍ବରୁ ଯେଭଳି ଭାବରେ ସାଧାରଣ ଦର୍ଶନ ହେବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଏଥିପାଇଁ ମଧ୍ୟ ଯାହାକି କହିବା ବିମଳାଙ୍କ ନିକଟରେ ପୂଜା ଅର୍ଚ୍ଚନା କରିବେ, ମହାଲକ୍ଷ୍ମୀଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରିବେ, ପାର୍ଶ୍ୱ ଦେବାଦେବୀ ରହିଛନ୍ତି ସେଠି ପୂଜା ଅର୍ଚ୍ଚନା କରିବାର ବିଧି ରହିଛି ଏବଂ ତାକୁ ଦୃଷ୍ଟିରେ ରଖି ଏକ ଘଣ୍ଟା ପର୍ଯ୍ୟନ୍ତ ସାଧାରଣ ଗୋଟେ ଦର୍ଶନ ବନ୍ଦ ରହିଛି। କାହିଁକି ନା ଯେହେତୁ ପଶ୍ଚିମବଙ୍ଗାଲ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯିବେ ଦର୍ଶନ କରିବାକୁ, ସେଥିପାଇଁ ସାଧାରଣ ଗୋଟେ ଦର୍ଶନ ବନ୍ଦ ରହିଛି। ପ୍ରାୟତଃ କହିବା ତାପରେ ବନକ ଲାଗି ନୀତି ଅନୁଷ୍ଠିତ ହେବ। ତେବେ ଯାହା ହଉ ନା କାହିଁକି, ସୁରକ୍ଷିତ ଶୃଙ୍ଖଳିତ ଯେଭଳି ଦର୍ଶନ ବ୍ୟବସ୍ଥା ହେବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି ଓ ଏ ନେଇକି ମଧ୍ୟ ସମସ୍ତ ସେବାୟତ ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ସମସ୍ତେ ସାଥିରେ ରହିଛନ୍ତି, ମମତା ବାନାର୍ଜୀଙ୍କ ସାଥିରେ ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସାଥିରେ ରହିଛନ୍ତି। ତାକୁ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିବେ ସେଥିପାଇଁ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଆପଣ ଯେ ଦୃଶ୍ୟ ଦେଖୁଥିଲେ, ନିହାତି ପକ୍ଷେ ଯେ କିଭଳି ଭାବରେ ଗୋଟେ ପ୍ରଗାଢ ବିଶ୍ୱାସ ଭକ୍ତି ଭାବନା ରଖିକି ସେ ଜୟ ଜଗନ୍ନାଥ କହନ୍ତି। ଏବଂ ପ୍ରତ୍ୟେକ ସ୍ଥାନରେ ଦେଖନ୍ତୁ, ଆଜି ମଧ୍ୟ ଯେତେବେଳେ ଜମି ଚିହ୍ନଟ ଯୋଉ ଜାଗାରେ କରାଯାଇଥିଲା, ସେ ଜାଗାରେ ଯେତେବେଳେ ସ୍ଥିତିକୁ ଅନୁଧ୍ୟାନ କରିବାକୁ ଯାଇଥିଲେ ଏବଂ ସେଇ ସମୟରେ ମଧ୍ୟ ସେ ଜୟ ଜଗନ୍ନାଥ ନାରା ଦେଇଥିଲେ ଏବଂ ବିଶେଷ ଭାବେ ଖୁସି ମଧ୍ୟ ଅନୁଭବ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ଧନ୍ୟବାଦ ଦେଇଥିଲେ ସେ ଜାଗାକୁ ନେଇକି। କାହିଁକି ନା 5 ଏକର ଜାଗା ଯୋଉ ରାଜ୍ୟ ସରକାରଙ୍କ ପକ୍ଷରୁ ଚିହ୍ନଟ କରାଯାଇଥିଲା, ସେ ଜାଗାରେ ପଶ୍ଚିମବଙ୍ଗର ଯୋଉ ଅତିଥି ଗେଷ୍ଟ ହାଉସ ନିର୍ମାଣ କରାଯିବ ଏବଂ ଖୁବ୍ ଶୀଘ୍ର ମଧ୍ୟ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ମଧ୍ୟ କୁହାଯାଇଛି। ଏବଂ ତାପରେ ପରେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହି ଦୃଷ୍ଟିରୁ ଆମେ ଦେଖିବା କଡା ସୁରକ୍ଷା ଦିଆଯାଇଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଛି ଏବଂ ଯେଭଳି ଭାବରେ କୌଣସି ସୁରକ୍ଷାରେ ତ୍ରୁଟି ବିଚ୍ୟୁତ ନ ହୁଏ ତା ଉପରେ ବେଶ ଗୁରୁତ୍ୱ ଦେଇଛି। ଏବଂ ଏଇ ଦୃଶ୍ୟ ଆମେ ଦେଖିଛେ, ଯୋଉ ନିବାସ ରହିଛି, ନିର୍ମାଣ ନିବାସ ରହିଛି, ସେ ନିର୍ମାଣ ନିବାସ ନିକଟରେ କିଭଳି ଭାବରେ କପଡ଼ା ଘେରି ଦିଆଯାଇଥିଲା। ତେବେ ଯାହା ହଉ ନା କାହିଁକି, ଆମେ ଗୋଟେ କଥା କହିବା, ଯେହେତୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଛନ୍ତି ଏବଂ ପ୍ରଥମେ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ତାପରେ ପରେ ପାର୍ଶ୍ୱ ଦେବାଦେବୀର ଦର୍ଶନ କରିକି ପୁଣି ଫେରିବେ। ପ୍ରାୟତଃ 1 ଘଣ୍ଟାର ସମୟ ରହିଛି, ଯାହା ତାଙ୍କର କୌଳିକ ପଣ୍ଡା କହୁଥିଲେ, 1 ଘଣ୍ଟା ପର୍ଯ୍ୟନ୍ତ ସେ ତା ମନ୍ଦିର ଭିତରେ ରହିବେ ଏବଂ ପାର୍ଶ୍ୱ ଦେବାଦେବୀ ଦର୍ଶନ କରିବା ପରେ ଯୋଉ ରହିଛି ପତିତ ପାବନଙ୍କ ଉପରେ ଯୋଉ ବାନା ଚଢାଯାଏ, ସେଇ ନୀତିକୁ ମଧ୍ୟ ସେ ଦର୍ଶନ କରିବେ ବୋଲି କୁହାଯାଇଛି। ତେବେ ଯାହା ହଉନା କାହିଁକି, ସୁରକ୍ଷିତ ଦର୍ଶନ ଏବଂ ପାଇଁ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ସେବାୟତ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କର କୌଳିକ ପଣ୍ଡା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999.